ହ୍ୟାଲୋ ଷ୍ଟୁଡେଣ୍ଟସ୍, ନାଇନ୍ଥ SCPର ବଳ ଓ ଗତି ଚାପ୍ଟରକୁ, ବଳ ଓ ଗତି ନିୟମର ଚାପ୍ଟରକୁ ଆଜି ଆମେ ଡିସ୍କସନ୍ କରିବା ପ୍ରଶ୍ନାବଳୀର କିଛିଟା ପ୍ରୋବ୍ଲେମେଟିକାଲ କୋଶ୍ଚିନ୍କୁ। 4 ନମ୍ବରରୁ ଷ୍ଟାର୍ଟ କରିବା। ଦେଖ, ଗୋଟିଏ 1000 କେଜି ବସ୍ତୁଧର ଟ୍ରକ୍ ଏକ ପାହାଡ଼ିଆ ରାସ୍ତାରେ ତଳକୁ ଆସୁଛି। ଯାହା ଡାଟା ଦେଇଛି ପ୍ରଥମେ ଲେଖିଦେଇଯିବା। ଏମ୍ ଦେଇଦେଲା ଏଠି କେତେ? ଏମ୍ ଦେଇଦେଲା 1000 କେଜି, ଠିକ୍ ଅଛି। ଦେନ୍ ତଳକୁ ଆସୁଛି ଟ୍ରକ୍, ତାର ସ୍ଥିର ଅବସ୍ଥାରୁ ଯାତ୍ରା ଆରମ୍ଭ କରିଛି, ମାନେ you is equal to ସ୍ଥିର ମାନେ ଜିରୋରୁ ଆରମ୍ଭ କରିଛି, ହଁ ନା ନାହିଁ? ତାହେଲେ ଏଠି 20 ସେକେଣ୍ଡ ଲାଗିଛି, ମାନେ ଟି ଦେଇଦେଲା 20 ସେକେଣ୍ଡ। 400 ମିଟର ରାସ୍ତା ଅତିକ୍ରମ କରିଛି, ମାନେ ଡିଷ୍ଟାନ୍ସ ଏସ୍ ଦେଇଦେଲା 400 ମିଟର। ବଳ ପଚାରିଛି, F is equal to M A। ଆମେ ଇଏ ହେଉଛି ସୂତ୍ର, ଏଇଟା ଆମକୁ ବାହାର କରିବାକୁ ଅଛି, F is equal to M into A। କିନ୍ତୁ ଆ ଭିତରେ ଏ ଦେଇନି, ହଁ ନା ନାହିଁ? ତ ଏ ପ୍ରଥମେ ବାହାର କରିବା। କେଉଁ ସୂତ୍ର ପକାଇ ପାରିବା ଆମେ? ପକାଇ ପାରିବା S is equal to U T plus half A T square। ତାହେଲେ ଦେଖ ପକାଇବା, ଏସ୍ ଜାଗାରେ କେତେ ପକାଇବି? 400 ୟୁ ଗୁଣନ T, U into T plus half A into ଟିର ସ୍କୋୟାର, ମାନେ 400 ହେବ। ଦେଖ, ତାହେଲେ ଇଏ ତ ଜିରୋ ହେଇଗଲା ଏ ପାର୍ଟଟା। ଦେନ୍ ଇଏ 20ର ସ୍କୋୟାର ମାନେ 400 ବାଇ 2 ମାନେ 200 ଏ, 400 is equal to 200 ଏ। ଏ ତାହେଲେ କେତେ? 2 meter per second square, ଠିକ୍ ଅଛି। ଏ ଏଠି ଆମର ବାହାରିଗଲା। ଏବେ ଫୋର୍ସ ଏ ହେଉଛି 2 ମିଟର ପର ସେକେଣ୍ଡ ସ୍କୋୟାର। ପଚାରିଛି ପ୍ରଯୁକ୍ତ ବଳ F, F is equal to M A। M ତ ଦେଇଛି ଅଲରେଡ଼ି 1000, ଏ ବାହାରିଗଲା 2, ତାହେଲେ କେତେ ନା 2000 ଏଫ୍। ତମ ପାଇଁ ଟ୍ୟାସ୍କ ଯେ ଏଫ୍ is equal to 2000 ବାହାରିଲା ଯେଉଁ, ତାର ଏକକ କ'ଣ ମୋତେ ଲେଖିକି କମେଣ୍ଟ ବକ୍ସରେ କମେଣ୍ଟ କର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 5 ନମ୍ବର। ଦେଖ କ'ଣ କହିଲା, ଗୋଟିଏ 1 କେଜି ବସ୍ତୁତର ବାକ୍ସକୁ ବରଫ ହୋଇଯାଇଥିବା ହ୍ରଦର ପୃଷ୍ଠ ଉପରେ 20 meter per meter second inverse ପରିବେଗରେ ଠେଲି ଦିଆଗଲା। 1 କେଜି ମାନେ ଏମ୍ ଦେଇଦେଲା ଏଠି 1 କେଜି, ଠିକ୍ ଅଛି। ଏତିକି ଦେଇଛି ମାନେ ଇଏ ପରିବେଗରେ ମାନେ 20 ମିଟର ପର ସେକେଣ୍ଡ ବା ମିଟର ସେକେଣ୍ଡ ଇନଭର୍ସ ଯାହା ଲେଖିପାରିବ। କେତେ ମିଟର ଗଲା? ଡିଷ୍ଟାନ୍ସ ଦେଇଦେଲା ଏସ୍ is equal to 50 metre. ଏଠି ପଚାରୁଛି ଘର୍ଷଣ ବଳ କେତେ, ତାହେଲେ ସେଇ F is equal to M A ବାହାରିବ, ହଁ ନା ନାହିଁ? ଏଇ ସୂତ୍ର ପକାଇବା। ତାହେଲେ ଏ ତ ବାହାରିନି, ତ ଏ ବାହାର କରିବାକୁ ହେଲେ ସୂତ୍ର ପକାଇବା କ'ଣ? V square is equal to U square plus 2 A S, ଠିକ୍ ଅଛି। ଏବେ ଦେଖ ମୁଁ କ'ଣ କହିଲି, V square is equal to U square plus 2 A S, ହଁ ନା ନାହିଁ? ଭିର ମୂଲ୍ୟ ତ ଏଠି ଜିରୋ, ଆମର zero, U square plus 2 A S, U ସ୍କୋୟାରଟା ସେପଟୁ ଯିବ ମାଇନସ୍ ହେଇଯିବ, minus U square plus 2 A S। Sorry, ଏଇ ଜାଗାଟା କ'ଣ ଲେଖା ହେବ, is equal to. ତାହେଲେ ଏଠି କ'ଣ ଲେଖିପାରିବି? ଏ is equal to କ'ଣ, ଏଇଟା ଏପଟେ ରଖିବି, ଟୁ ଇଣ୍ଟୁ ଏସ୍ଟାକୁ ଏପଟକୁ ତଳକୁ ନେଇ ଆସିବି, A is equal to minus U square divided by 2 S। ତାହେଲେ ଡାଟା ଗୁଡ଼ାକ ଯାହା ଦେଇଛି ପକେଇଦେବା, ଦେଖିବା କ'ଣ ଦେଇଛି। ୟୁର ଭ୍ୟାଲୁ ଦେଇଥିଲା ମାଇନସ୍ 20, କାହିଁକିନା ଏଠି ମାଇନସ୍ରେ ଅଛି ନା, ମାଇନସ୍ ଲେଖା ହେବ। 20ର ସ୍କୋୟାର ମାନେ ମାଇନସ୍ 20ର ସ୍କୋୟାର ମାନେ କେତେ? ଡାଇରେକ୍ଟ ଲେଖିଦେଉଛି answer, 400 divided by 2 S, 2 into 50, 5 0 0 କଟିଲା, 5 ଅଷ୍ଟା 40, ଇଏ 2 4, ଆନ୍ସର୍ ହେଉଛି 4, ନା ନାଇଁ? କେଉଁଟା ବାହାରିଲା? ଏ ବାହାରିଲା 4 ମିଟର ପର ସେକେଣ୍ଡ ସ୍କୋୟାର। ତ ସେମିତି ବଳ ପଚାରିଛି, ଏଫ୍ is equal to କେତେ ନା ଏମ୍ ଏ, ଏମ୍ କେତେ ଦେଇଛି 1, ଏ ବାହାରିଲା 4, 4 କ'ଣ ହେବ? 4 ନ୍ୟୁଟନ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 ନମ୍ବର କ୍ୱେଶ୍ଚିନ୍ ଦେଖ। ଗୋଟିଏ 8000 କେଜି ଇଞ୍ଜିନ୍ ଲାଗିଥିବା ଟ୍ରେନରେ 5ଟି ଡବା ସଂଯୁକ୍ତ ହୋଇଛି, ହେଲା, ଏମ୍ ଦେଇଦେଲା ଏଠି, 8000 କେଜି। ପାଞ୍ଚଟି ଡବା ଲାଗିଛି, ପ୍ରତ୍ୟେକ ଡବାର ବସ୍ତୁତ୍ୱ 2000 କେଜି। ତାହେଲେ 2000 କେଜି ବାଲା ପାଞ୍ଚଟି ଡବା ଲାଗିଛି ପ୍ଲସ୍ ଇଞ୍ଜିନ୍। ତାହେଲେ ମୁଁ ଲେଖିପାରିବି ଏମ୍ is equal to 8000 5 ଗୁଣନ 2000, ଏଠି ପ୍ଲସ୍ ରହିବ, ହଁ ନା ନାହିଁ? 8000 ପ୍ଲସ୍ ବ୍ରାକେଟରେ 5 ଗୁଣନ 2000, ମାନେ 2000 କେଜିର ଡବା କେତେଟା ଲାଗିଛି? ପାଞ୍ଚଟା ଲାଗିଛି। ତାହେଲେ ଇଏ କେତେ ହେଲା ନା 18,000। ସରିଲା। ଏବେ ଇଞ୍ଜିନ୍ 40,000 ନ୍ୟୁଟନ୍ ବଳ ପ୍ରୟୋଗ କରି ଏକ ଭୂ ସମାନ୍ତର ରେଳ ରାସ୍ତାରେ ଉପରେ ଟ୍ରେନ୍କୁ ଟାଣୁଛି। ଯଦି ରାସ୍ତା 5000 ନ୍ୟୁଟନ୍ ଘର୍ଷଣ ବଳ ପ୍ରଦାନ କରୁଥାଏ, ତେବେ ଦୁଇଟା କୋଶ୍ଚିନ୍ ଦେଲା, ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ କେତେ, ଟ୍ରେନ୍ର ତ୍ୱରଣ କେତେ। ତାହେଲେ ଏଇ ଯେଉଁ ଜାଗାଟା ଦେଇଛି 5000 ନ୍ୟୁଟନ୍ ଘର୍ଷଣ ବଳ ପ୍ରଦାନ କରୁଥାଏ, କ'ଣ କହିଲା? 40,000 ବଳ ପ୍ରୟୋଗ କରି ଏକ ଭୂ ସମାନ୍ତର ରେଳ ରାସ୍ତା ଉପରେ ଟ୍ରେନ୍କୁ ଟାଣୁଛି। ଟାଣୁଛି ମାନେ ଫୋର୍ସ କେତେ ଦେଉଛି? ଓଲଟା ଟାଣୁଥିବ। 40,000ରୁ 5000କୁ ଫେଡ଼ିଦେବା, କେତେ ହେଲା? 35,000 ନ୍ୟୁଟନ୍। ଠିକ୍ ଅଛି। ଏବେ କୋଶ୍ଚିନ୍ର ଆନ୍ସର୍ ଦେବା ଯେ ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ କେତେ ଆଉ ଟ୍ରେନ୍ର ତ୍ୱରଣ କେତେ। ପ୍ରଥମେ ତ୍ୱରଣ ବାହାର କରିଦେବା। F is equal to ma। ଦେଖ, F is equal to ma ଆମେ ଜାଣିଛେ। ତାହେଲେ A is equal to F by m, ହଁ ନା ନାହିଁ? ଏଫ୍ ବାହାରିଗଲା କେତେ? 35,000। ଏମ୍ ବାହାରିଥିଲା କେତେ? 18,000। ତ ଆକୁ କାଟିବ, ତୁମର ଯାହା ଆନ୍ସର୍ ବାହାରିବ। ଠିକ୍ ଅଛି। ଇଏ ହେଉଛି ବାହାରିଲା ଆମର କ'ଣ ନା ଏ, ଏଇଟା ଖର ଆନ୍ସର୍। ତାପରେ ପଚାରୁଛି କର ଆନ୍ସର୍ ଯେ ମୋଟ ବଳ କେତେ, force F is equal to ma, ହଁ ନା ନାହିଁ? ଏମ୍ ହେଉଛି ଏଇଟା, ଏ ଅଇକା ତୁମର ବାହାରିଲା ଯାହା, ତ ସେଇଟା ପକେଇଦେବ, ଆନ୍ସର୍ ବାହାରିଯିବ। ଇଏ ଥିଲା 6 ନମ୍ବର କୋଶ୍ଚିନ୍। ଏବେ ଦେଖିବା 7 ନମ୍ବର କୋଶ୍ଚିନ୍କୁ। ଲାଷ୍ଟ କୋଶ୍ଚିନ୍, ଗୋଟିଏ ଯାନର ବସ୍ତୁତ୍ୱ 1500 କେଜି, ଠିକ୍ ଅଛି। ବସ୍ତୁତ୍ୱ ଏମ୍ ଦେଇଦେଲା ଏଠି କେତେ? 1500 କେଜି। ଯଦି 1.7 meter per second meter into sorry meter second meter per second to the power -2 ମନ୍ଦନରେ କିଛି ବାଟ ଗଲା ପରେ ଯାନଟି ସ୍ଥିର ହୋଇଗଲା, ହେଲା। ତାହେଲେ ଏଠି ଏ ଦେଇଦେଲା, ଏଠି ତ୍ୱରଣ 1.7 ମିଟର ସେକେଣ୍ଡ, ଏଇଟା ଭୁଲ ଲେଖା ହେଇଛି, ମିଟର ପର ସେକେଣ୍ଡ -2 ହେବନି। ଯଦି ଖାଲି ପର ଦେଇନଥାନ୍ତା ଦେନ୍ -2 ଦେଇଥାନ୍ତା। ଏତିକି। ତେବେ ଯାନ ଓ ରାସ୍ତା ମଧ୍ୟରେ ଘର୍ଷଣ ଜନିତ ବଳ କେତେ? ଇଏ ତ ଡାଇରେକ୍ଟ କୋଶ୍ଚିନ୍ ଦେଇଦେଲା। ବଳ କେତେ ପଚାରିଦେଲା, F is equal to m into A। M କେତେ ଦେଇଛି? 1500, ଏ ଦେଇଦେଲା 1.7। ତାହେଲେ ଆନ୍ସର୍ କେତେ ହେବ ପିଲାମାନେ? ଆଚ୍ଛା, ଇଏ ଟିକେ ଏପଟ ସେପଟ ହେଇଛି। ଯଦି ଏ କୋଶ୍ଚିନ୍ଟା ଆଉ ଥରେ ଟିକେ ପଢ଼, କହିଲା ଯଦି 1.7 ଏତିକି ମନ୍ଦନରେ କିଛି ବାଟ ଗଲା ପରେ ଯାନଟି ସ୍ଥିର ହୋଇଗଲା, ତେବେ ଯାନ ଓ ରାସ୍ତା ମଧ୍ୟରେ ଘର୍ଷଣ ଜନିତ ବଳ କେତେ? ଏମ୍ ତ ଏଠି ଦେଇଦେଲା, ଏମ୍ ଦେଇଦେଲା କେତେ? 1500, ହଁ ନା ନାହିଁ? ଏଠି ଏ କ'ଣ ହେବ ନା ମାଇନସ୍ରେ ବାହାରିବ, -1.7, ଠିକ୍ ଅଛି, -1.7। ତାପରେ ପଚାରିଛି କ'ଣ ବଳ, ଏଫ୍ is equal to କେତେ? ଏମ୍ ଏ ଆମେ ଜାଣିଛେ, ଯେଉଁଟାକି ଏମ୍କୁ ଏମ୍ ଜାଗାରେ ପକାଇବା 1500 into -1.7, answer will be 2550 newton। ଠିକ୍ ଅଛି। ତାହେଲେ ଥିଲା ଇଏ ଆଜିର ଇମ୍ପୋର୍ଟାଣ୍ଟ ଚାରିଟା କୋଶ୍ଚିନ୍। ନେକ୍ସଟ ଲେକ୍ଚରରେ ଆମେ ଆଉ ଚାରିଟା କୋଶ୍ଚିନ୍ କରିକି ଦେଖିବା। ଯଦି ଆ ଉପରେ କିଛି ଡାଉଟ୍ ରହୁଛି ପିଲାମାନେ ମୋତେ କମେଣ୍ଟ କରିପାରିବ। ଠିକ୍ ଅଛି, ଧନ୍ୟବାଦ।